ନବରଙ୍ଗପୁର ଡବ୍ଲ୍ୟୁଜେୟୁ ସଂଘର ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଆଜି ନବରଙ୍ଗପୁର ଡବ୍ଲ୍ୟୁଜେୟୁ ସଂଘର ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଡବ୍ଲ୍ୟୁଜେୟୁ ସଂଘ ସଭାପତି ପି ପ୍ରକାଶଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ତ ଦାବି ପୂରଣ ଦିଗରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ କୋଷାଧ୍ୟକ୍ଷ କିରଣ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଟୁଟୁ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ବୈଠକରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତିଭୂଷଣ କର, ସମ୍ପାଦକ ବେଣୁଧର ପଣ୍ଡା ସାମ୍ବାଦିକମାନଙ୍କ ସମସ୍ୟା ଏବଂ ଏହାର ସମାଧାନ ଦିଗରେ ସରକାର ଦୃଷ୍ଟି ଦେବା ନେଇ ଅଭିଭାଷଣ ରଖିଥିଲେ। ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟର 25 ଗୋଟି ଜିଲ୍ଲାର ସଭାପତି, ସମ୍ପାଦକ ତଥା କର୍ମକର୍ତ୍ତା ଓ ସଦସ୍ୟବୃନ୍ଦ ଉପସ୍ଥିତ ରହି ନିଜ ସୁଚିନ୍ତିତ ମତାମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘ କାର୍ଯ୍ୟକାରିଣୀ ସମ୍ପାଦକ ଦେବେନ୍ଦ୍ର ମିଶ୍ର, ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ଏକ୍ଜିକ୍ୟୁଟିଭ ମେମ୍ବର ଧୀରେନ ପଣ୍ଡା, କାହ୍ନୁ ନଦିଆ, ରାଇଘର ସଂଘ ସଭାପତି ପ୍ରଶାନ୍ତ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସଭାପତି, ରାଜ୍ୟ କର୍ମକର୍ତ୍ତା ତଥା ଆୟୋଜନରେ ସହଯୋଗ କରିଥିବା ରାଇଘର ସାମ୍ବାଦିକ ବନ୍ଧୁଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇଘର ଯୁବକ ସଂଘ ପକ୍ଷରୁ ପ୍ରଶାନ୍ତ କୁମାର ରାୟ, ଅଭିମନ୍ୟୁ ଡାକୁଆ, ଶକ୍ତି ଜେନା, ଦିଲ୍ଲୀପ ସିଂ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ୱର୍କିଙ୍ଗ ଜର୍ଣ୍ଣାଲିଷ୍ଟ ୟୁନିୟନର ଆଜି ବାର୍ଷିକ ଉତ୍ସବ ଆଜି ରାଇଘର ଭଳି ଗୋଟେ ଉପାନ୍ତ ଅଞ୍ଚଳରେ କରିଛନ୍ତି। ତେଣୁ ପ୍ରଥମେ ତ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ମୋ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଉଛି କି ଏଭଳି ଏକ ଉପାନ୍ତ ଅଞ୍ଚଳରେ ସେମାନେ ମନସ୍ଥ କଲେ ଏବଂ ତାଙ୍କର ବାର୍ଷିକ ଉତ୍ସବ କଲେ, ଯାହାକି ଉପାନ୍ତ ଅଞ୍ଚଳରେ ବି ଏକ ପ୍ରଭାବ ପଡ଼ିବ ଯେ ରାଜ୍ୟରେ କିଛି ସାମ୍ବାଦିକ ଭାଇମାନେ ଉପାନ୍ତ ଅଞ୍ଚଳକୁ ଯାଇ ତାଙ୍କର ବାର୍ଷିକ ଉତ୍ସବ ବନାଉଛନ୍ତି। ତେଣୁ ନିଶ୍ଚୟ ଇଏ ବାର୍ଷିକ ଉତ୍ସବରେ ମୁଁ ନିଜେ ଯୋଗ ଦେଇ ମୁଁ ନିଜକୁ ଆନନ୍ଦିତ ମନେ କଲି ଏବଂ ମୋତେ ବି ଖୁସି ଲାଗିଲା, ମୋ ଅଞ୍ଚଳରେ ଆସିକିନା ସେମାନେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୋତେ ନିମନ୍ତ୍ରଣ କରିଛନ୍ତି। ମୁଁ ବ୍ୟସ୍ତତା ସତ୍ତ୍ୱେ ବି ମୁଁ ଇଚ୍ଛା କଲି ଆଜି ଭୁବନେଶ୍ୱରରୁ ଆସିକିନା ଏ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ। ଏବଂ ନିଶ୍ଚୟ ସାମ୍ବାଦିକ ଭାଇମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି, ସେ ଅସୁବିଧା ସମସ୍ୟା ଗୁଡ଼ାକ ଗତ ଦିନରେ ବି ସରକାରଙ୍କୁ ସବୁ ଅବଗତ କରାଇଛନ୍ତି, ଆପଣମାନଙ୍କର ଡିମାଣ୍ଡ ଗୁଡ଼ାକ ସବୁ ଦେଇଛନ୍ତି। ନିଶ୍ଚୟ ସେସବୁ ଆଗାମୀ ଦିନରେ କେମିତି ସମସ୍ୟାର ସମାଧାନ ହେବ, ସେଥିପାଇଁ ବି ଆମେ ସମସ୍ତେ ଚିନ୍ତା କରିବା। ଯେହେତୁ ସାମ୍ବାଦିକମାନେ ସୁସ୍ଥ ଗଣତନ୍ତ୍ର ତିଆରି କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକା ଭୁଲି ହେବ ନାହିଁ। ତେଣୁ ତାଙ୍କ ପ୍ରତି ବି ଆମର ଯେଉଁ କର୍ତ୍ତବ୍ୟ ଅଛି, ସରକାରର ଯେଉଁ କର୍ତ୍ତବ୍ୟ, ସେ ସରକାର ବି ସେ କର୍ତ୍ତବ୍ୟକୁ ବି ପାଳନ କରିବାର ଆବଶ୍ୟକତା ଅଛି। ତେଣୁ ପୁଣି ଥରେ ମୁଁ ଇଏ କରିବି କି ଆଜି ସାମ୍ବାଦିକ ଭାଇମାନେ ଯେଉଁ ନିରପେକ୍ଷ ଯେଉଁ ସମ୍ବାଦ ପରିବେଷଣ କରି ଆସୁଛନ୍ତି, ଯାହାଫଳରେ କି ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଯୋଜନା ବିଷୟରେ ଅବଗତ ହେଉଛନ୍ତି, ଯାହାଫଳରେ ଦେଶ ରାଷ୍ଟ୍ର ବିକାଶରେ ସହାୟକ ହେଇପାରୁଛି। ତେଣୁ ନିଶ୍ଚୟ ସାମ୍ବାଦିକମାନଙ୍କର ଅବଦାନକୁ କେବେ ଭୁଲି ହେବ ନାହିଁ। ତାଙ୍କର ଯେଉଁ ଅବଦାନ ରହିଛି ସମାଜ ପ୍ରତି ଏବଂ ସୁସ୍ଥ ଗଣତନ୍ତ୍ର ସୃଷ୍ଟି କରିବାରେ ତାଙ୍କର ଯେଉଁ ଅବଦାନ ଅଛି, ସେ ଅବଦାନକୁ ଆଜିର ବାର୍ଷିକ ଉତ୍ସବ ମାଧ୍ୟମରେ ତାଙ୍କୁ ମନେ ପକାଇବାର ବି ଆବଶ୍ୟକତା ରହିଛି।
ଉତ୍କଳ ସାମ୍ବାଦିକ ସଂଘ ସମ୍ବନ୍ଧିତ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ରାଇଘରଠାରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ ଭାବରେ ସାମ୍ବାଦିକମାନଙ୍କର ଯେଉଁ ବୃତ୍ତିଗତ ସମସ୍ୟା ଅଛି, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ରାଜ୍ୟର ପ୍ରାୟ 25ଟି ଜିଲ୍ଲାର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ, ଯେଉଁଠିକି ଉଦ୍ବେଗ ପ୍ରକାଶ କରିଥିଲେ ସମସ୍ତେ ଯେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଏବଂ ସାମ୍ବାଦିକମାନଙ୍କର ଅବସରକାଳୀନ ଭତ୍ତା ତଥା ସାମ୍ବାଦିକମାନଙ୍କ ପାଉଥିବା ଯେଉଁ ପେନ୍ସନ୍ ଯୋଜନା, ତା ଦେହରେ ବାପା ମା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିମାନଙ୍କୁ ସାମିଲ କରିବା, ଏ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ସରକାର ଦୀର୍ଘଦିନ ହେଲା ଏ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏ ନେଇ 2021 ମସିହାରେ ଗୋଟେ ଦୁର୍ବାର ଆନ୍ଦୋଳନ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ କରାଯାଇଥିଲା ବିଧାନସଭା ସମ୍ମୁଖରେ। ସେତେବେଳେ ଯିଏ ମୁଖ୍ୟ ଛାଟିଆ ଥିଲେ ଭାରତୀୟ ଜନତା ପାର୍ଟିର, ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସେଇ ଧାରଣାସ୍ଥଳକୁ ଆସିଥିଲେ, କଥା ଦେଇଥିଲେ ସାମ୍ବାଦିକମାନଙ୍କର ଅବସରକାଳୀନ ଭତ୍ତା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଓ ବାପା ମାଆଙ୍କୁ ଆଉ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକୁ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବେ, ଏଇଟି ହେଉଛି ଯଥାର୍ଥ ଦାବି। ତେଣୁ ଆମେ ସରକାରକୁ ଆସିଲେ ଏ ଦାବି ପ୍ରତି ଯତ୍ନବାନ ରହିବୁ, ପୂରଣ କରିବୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରବର୍ତ୍ତୀ ସମୟରେ ଭେଟିଥିଲୁ। ଆଜି ମୁଁ ଖୁସି ବ୍ୟକ୍ତ କରିବି, ସକାରାତ୍ମକ ଦିଗରେ ସରକାର ଯଦିଓ ପଦକ୍ଷେପ ନେଉଛନ୍ତି, ସେଥିରେ ଅନେକ ବ୍ୟତିକ୍ରମ ଦେଖାଦେଇଛି ଯେ କିଭଳି ଭାବରେ ସାମ୍ବାଦିକମାନଙ୍କୁ ସାମିଲ କରାଯିବ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ତାଙ୍କର ପିତାମାତାଙ୍କୁ ସାମିଲ କରିବା କଥା ହେଉ, ଅବସରକାଳୀନ ଭତ୍ତା ପାଇବା କଥା ହେଉ କିମ୍ବା ସାମ୍ବାଦିକ ସୁରକ୍ଷା ଆଇନ ପ୍ରବର୍ତ୍ତିତ କରିବା କଥା ହେଉ। ଏ ଯେଉଁ ଟାଳଟୁଳ ନୀତିକି ଆମେ ଦେଖୁଛୁ, ଏଥିପାଇଁ ଆମେ ଆଜି ଏକ ପ୍ରସ୍ତୁତି ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ସାମ୍ବାଦିକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯଥାଶୀଘ୍ର ସାମ୍ବାଦିକମାନଙ୍କର ଏଇ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି ତା ପୂରଣ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଯେଉଁ ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ହେବ, ସେତେବେଳେ ବିଧାନସଭା ସମ୍ମୁଖରେ ଏକ ଦୃଢ଼ ଆନ୍ଦୋଳନ କରିବୁ। ତେଣୁ ଏ ନେଇ ସମସ୍ତେ ଦୃଢ଼ ମତ ରଖିଛନ୍ତି। ଭବିଷ୍ୟତରେ ଆମେ ଆଶା କରିବୁ, ସରକାରଙ୍କ ପାଖରେ ନିବେଦନ କରିବୁ, ଏ ଯଥାର୍ଥ ଦାବିକୁ ସରକାର ମାନି ନିଅନ୍ତୁ। ସରକାର ଏକ ରାଜସ୍ୱ ବଳକା ରାଜ୍ୟ ଭାବେ ଘୋଷଣା କରୁଛନ୍ତି ଓଡ଼ିଶାକୁ। ସେ ଦୃଷ୍ଟିକୋଣରୁ ସାମ୍ବାଦିକମାନଙ୍କର ଏଇ ଯତ୍କିଞ୍ଚତ ଦାବିକୁ ପୂରଣ କରିବାରେ କିଛି ଅଧିକା ହେଇଯିବ ନାହିଁ ସରକାରଙ୍କ ପକ୍ଷରେ। ତେଣୁ ଆଶା ରଖିବା ଯେତେ ଶୀଘ୍ର ସମ୍ଭବ ସରକାର ଦାବି ପ୍ରତି ଯତ୍ନବାନ ହେବେ ଏବଂ ଆମର ଏ ନ୍ୟାଯ୍ୟ ଦାବିକୁ ସମ୍ମାନ ଦେବେ।
ଆଜି ନବରଙ୍ଗପୁର ଜିଲ୍ଲା ୱର୍କିଙ୍ଗ ଜର୍ଣ୍ଣାଲିଷ୍ଟ ୟୁନିୟନର ବାର୍ଷିକ ଉତ୍ସବ ନବରଙ୍ଗପୁର ଜିଲ୍ଲାର ରାଇଘର ଭଳି ଏକ ଉପାନ୍ତ ଅଞ୍ଚଳରେ ପାଳନ କରାଗଲା। ଏହାର ମୁଖ୍ୟ କାରଣ, ଯେହେତୁ ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ମଧ୍ୟ ରହିଥିଲା, ତେଣୁକରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ହେବା ପାଇଁ ଆସିଥିଲେ। ତେଣୁ ଆମେ ଚାହିଁଥିଲୁ ଯେ ରାଇଘର ଭଳି ଗୋଟେ ଉପାନ୍ତ ଅଞ୍ଚଳକୁ ସେମାନେ ଦେଖନ୍ତୁ, ଜାଣନ୍ତୁ, ଏଇ ମାଟିକୁ ଭଲ ମାଟି ସହ ଭଲ ଭାବରେ ପରିଚିତ ହୁଅନ୍ତୁ। ଏହି ଉଦ୍ଦେଶ୍ୟରେ ଆମେ ରାଇଘର ଭଳି ଏକ ଉପାନ୍ତ ଅଞ୍ଚଳରେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ସେ ନିଷ୍ପତ୍ତି ଆଜି ଯେଉଁ ମାତ୍ରାରେ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେ ତାକୁ ଦେଖିକି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆମର ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ଏହାଦ୍ୱାରା ଆମର ଯେଉଁ ସମସ୍ୟା ଗୁଡ଼ିକ ସାମ୍ବାଦିକମାନଙ୍କର ରହିଥିଲା, ସେ ସମସ୍ୟା ଗୁଡ଼ିକ ତାଙ୍କ ନିକଟରେ ଉପସ୍ଥାପନ କରିଥିଲୁ ଏବଂ ସେ ଏହି ସାମ୍ବାଦିକମାନଙ୍କର ସମସ୍ୟାକୁ ଖୁବ୍ ଶୀଘ୍ର କିଭଳି ସମାଧାନ ହୋଇପାରିବ, ସେ ଦିଗରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ତା'ର ସମାଧାନ ଦିଗରେ ରାସ୍ତା କାଢ଼ିବେ ବୋଲି କହିଛନ୍ତି। ତେଣୁ ଆମେ ଯେହେତୁ ସାମ୍ବାଦିକମାନଙ୍କର ସମସ୍ୟାକୁ ଅଗ୍ରାଧିକାର ଦେଉଛୁ, ସାମ୍ବାଦିକ ସୁରକ୍ଷା ଆଇନ କୁହନ୍ତୁ କିମ୍ବା ସାମ୍ବାଦିକ ଭତ୍ତା କୁହନ୍ତୁ, ଏଇଭଳି ଜିନିଷ ଗୁଡ଼ିକୁ ସେ ଯେତେବେଳେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି, ତେଣୁ ଆମେ କହିପାରିବା ଯେ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।